8 ଫୁଟିଆ ରୁମ୍, ତା ଭିତରେ ଜଳୁଛି ସିଏଫ୍ଏଲ୍ ବଲ୍ବ। ଆଉ ସେଇ ରୁମ୍ ଚାରିକାନ୍ଥ ଭିତରେ ରହୁଛନ୍ତି ବାପା ମା ଛେଉଣ୍ଡ ତିନି ଛୁଆ। ଦୁଇ ଭାଇଙ୍କୁ ଧରି ରହୁଛି 16 ବର୍ଷୀୟ ଝିଅ ସାନୁ। ପରିବାର କହିଲେ କେହି ନାହାନ୍ତି। 2 ବର୍ଷ ତଳେ ବାପା ଗୋଲେଖ ମଲ୍ଲିକ ଆରପାରିକୁ ଚାଲି ଯାଇଛନ୍ତି, ଆଉ ମା ମଧ୍ୟ 2-3 ମାସ ହେଲା ହାତ ଛାଡ଼ି ଚାଲି ଯାଇଛନ୍ତି। ସାହି ପଡ଼ିଶା ଓ ସମ୍ପର୍କୀୟଙ୍କ ସହାୟତାରେ କଟୁଛି ତିନି ଭାଇ ଭଉଣୀଙ୍କ ଜୀବନ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର ତନୁପୁର ଅଞ୍ଚଳର କଥା। ଆଖିରେ ଅନେକ ସ୍ୱପ୍ନ ରଖି ଏହି ବର୍ଷ ମାଟ୍ରିକ ପାସ୍ କରିଛନ୍ତି ସାନୁ। ମାତ୍ର ଭାଗ୍ୟର ବିଡ଼ମ୍ବନା ଦେଖନ୍ତୁ, ଆଗକୁ ପାଠ ପଢ଼ିବାକୁ ସମ୍ବଳ ନାହିଁ କି ଦୁଇ ଭାଇଙ୍କୁ ମଣିଷ କରି ଗଢ଼ି ତୋଳିବାର ସାମର୍ଥ୍ୟ ମଧ୍ୟ ନାହିଁ। ଦୁଃଖ କଷ୍ଟରେ କଟୁଛି ସାନୁ ଓ ତାଙ୍କ ଦୁଇ ଭାଇଙ୍କ ଜୀବନ।
ବାପା ମା ମରିଗଲେ ତାଙ୍କର। ମୋ ମାଆଙ୍କର ଟିବି ହେଇଥିଲା, ବାପାଙ୍କର ବି ଦେହ ଖରାପ ଥିଲା।
ବାପା କେତେ ଦିନ ହବ ଚାଲିଗଲେଣି?
ବର୍ଷ 2 ବର୍ଷ ହେଲାଣି ଚାଲିଗଲେ।
କଥାରେ ଅଛି ନା, ଯାହାକୁ ରଖିବେ ଅନନ୍ତ ତାକୁ କି କରିପାରେ ବଳବନ୍ତ। ସେହିପରି ଭଗବାନ ସଦୃଶ ଏହି ଦୁର୍ଦ୍ଦଶା ସମୟରେ ଏହି ତିନି ଛୁଆଙ୍କ ଉପରେ ସାହା ହୋଇଛନ୍ତି ରାଜନଗର ଅଞ୍ଚଳର ସ୍ୱେଚ୍ଛାସେବୀ ସଂଗଠନ କାଳିଆ ସେବା ସଂସ୍ଥାର ସଦସ୍ୟମାନେ। ସେମାନେ କହିଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ ସାନୁ ଏବଂ ତାଙ୍କ ଦୁଇ ଭାଇଙ୍କୁ ସରକାରୀ ସହାୟତା ମିଳିପାରି ନାହିଁ କିମ୍ବା ନିଜ ପରିବାରକୁ ଚଳାଇବାକୁ ସାନୁ ସକ୍ଷମ ହୋଇନାହିଁ, ସେହି ପର୍ଯ୍ୟନ୍ତ ତାଙ୍କର ରାସନଠାରୁ ଆରମ୍ଭ କରି ପାଠପଢ଼ାର ସମସ୍ତ ଖର୍ଚ୍ଚ ବହନ କରିବେ କାଳିଆ ସେବା ସଂସ୍ଥାର ସଦସ୍ୟମାନେ।
ସଂଗଠନର ସମସ୍ତ ସଦସ୍ୟମାନେ ମିଶିକି ଆମେ ଚିନ୍ତା କରୁଛୁ ଯେ ତାଙ୍କୁ ପୋଷ୍ୟ ପରିବାର ରୂପେ ଗ୍ରହଣ କରିବୁ। ପ୍ରତ୍ୟେକ ମାସରେ ତାଙ୍କ ପଢ଼ିବା ପାଇଁ ଆଉ ତାଙ୍କର ଯାହା ବି ଗ୍ରୋସରୀ ଲାଗିବ ତ କାଳିଆ ସେବା ସଂସ୍ଥାନ ବହନ କରିବ।
ଆଗାମୀ ଯେପର୍ଯ୍ୟନ୍ତ ସରକାର ଆଙ୍କୁ ଆର୍ଥିକ ସାହାଯ୍ୟ ନ କରିଛି, ଆମେ ଆଙ୍କୁ ସାହାଯ୍ୟ କରିବାକୁ ପ୍ରତ୍ୟେକ ମାସର ଖାଇବା ଯାହା ବି ଖର୍ଚ୍ଚ ଆମେ ବହନ କରିବୁ।
ଏନେଇ ସାନୁ ମଧ୍ୟ ସେମାନଙ୍କୁ ରାକ୍ଷୀ ବାନ୍ଧି ଭାଇର ସମ୍ମାନ ଦେଇଛି।
ମୋ ବାପା ମା ଚାଲି ଯାଇଥିବାରୁ ସେମାନେ ଆସି ସାହାଯ୍ୟ କରିଛନ୍ତି। ଆଳୁ, ଅଟା, ଖାତାପତ୍ର। ଆମେ ଚାହୁଁଛୁ ଆମ ଘରେ ଖଣ୍ଡେ ଦିଅନ୍ତୁ। ଲାଇନ୍ ବି ନାହିଁ ଆମ ଘରେ। ସରକାର ଆମକୁ ଯଦି ଘର ଆଉ ଲାଇନ୍ ଦିଅନ୍ତେ।
ତେବେ ଖବର ପ୍ରସାରଣ ପରେ ଏବେ ଦେଖିବାକୁ ବାକି ରହିଲା ସରକାରଙ୍କ ନିଦ କେବେ ଭାଙ୍ଗୁଛି, ବାପା ମା ଛେଉଣ୍ଡ ଏହି ତିନି ଛୁଆଙ୍କ ଉପରେ ପ୍ରଶାସନଙ୍କ ଦୃଷ୍ଟି କେବେ ପଡ଼ୁଛି, ସର୍ବନିମ୍ନ ମୌଳିକ ସୁବିଧା ଭାବେ ଘର ଖଣ୍ଡେ ମିଳିପାରୁଛି ନା ନାହିଁ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।